ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଜୁନିୟର ଟିଚର ସ୍କିମେଟିକ ମାନେ ରେଗୁଲାର ହେଲା ପରେ ପେନସନ କେତେ ଟଙ୍କା ପାଇବେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଜୁନିୟର ଟିଚର ସ୍କିମେଟିକ ମାନେ ବର୍ତ୍ତମାନ ରେଗୁଲାର ହେଇସାରିଛନ୍ତି। ତ ୟା ଭିତରେ ଯଦି ସେମାନେ ରେଗୁଲାର ହେଲେ ତାଙ୍କୁ ପେନସନର କଣ ସବୁ ସୁବିଧା ମିଳିବ, ଯାହା ସରକାରୀ ସୁବିଧା ରହିଛି, ତା ବିଷୟରେ ଆଜି ଆଲୋଚନାଟି ରହିଛି। ପୁରା ଭିଡିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ଦେଖନ୍ତୁ, ଓଡିଶାରେ ଜଣେ ଜୁନିୟର ଟିଚର ସ୍କିମେଟିକ ରେଗୁଲାର ହେଲା ପରେ ଏବେକା ନିୟମ ଅନୁଯାୟୀ ସେମାନଙ୍କୁ ପେନସନ କିପରି ମିଳିବ, ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଯୋଉଟା ଜଣେଇବି। ଏକ ରହିଛି ପେନସନ ବ୍ୟବସ୍ଥା, ଏନପିଏସ୍ ଅନ୍ତର୍ଗତ ପେନସନ ବ୍ୟବସ୍ଥା କଣ ରହିଛି ନା, ଓଡିଶା ସରକାରଙ୍କ ଅଧୀନରେ 2005 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନ୍ୟାସନାଲ ପେନସନ ସିଷ୍ଟମ ଏନପିଏସ୍ ବା ନୂତନ ପେନସନ ଯୋଜନା ଲାଗୁ ହୋଇଛି। ଅର୍ଥାତ୍ ଆପଣଙ୍କୁ ପୁରୁଣା ପେନସନ, ଓଲ୍ଡ ପେନସନ ସ୍କିମ୍ ମିଳିବ ନାହିଁ। ଏନପିଏସ୍ ରେ ଆପଣମାନେ ବର୍ତ୍ତମାନ ପେନସନଟି ପାଇବେ। ଦୁଇରେ ରହିଛି ପେନସନ କେତେ ମିଳିବ। ଯଦି ଆପଣଙ୍କୁ ପେନସନ ପ୍ରୋଭାଇଡ କରାଯିବ ଆଫ୍ଟର ରିଟାୟାରମେଣ୍ଟ, ବର୍ତ୍ତମାନ ତ ଆପଣମାନେ ରେଗୁଲାର ହେଲେ, ରିଟାୟାର୍ଡ ହେଲା ପରେ ଆପଣଙ୍କୁ କେତେ ପେନସନ ମିଳିବ? ଏନପିଏସ୍ ଅଧୀନରେ ପେନସନର କୌଣସି ନିର୍ଦ୍ଦିଷ୍ଟ ପରିମାଣ, ଫିକ୍ସଡ ଆମାଉଣ୍ଟ ଆଗୁଆ କୁହାଯାଇ ପାରିବ ନାହିଁ। ଏହା କିଛି ମୁଖ୍ୟ ଦିଗ ଉପରେ ନିର୍ଭର କରେ। କଣ ସେଇ ଦିଗ ଗୁଡିକ, କଣ ପାଇଁ ଏଇଟାକୁ ଆପଣମାନେ ଆଗୁଆ କୁହାଯାଇ ପାରିବ ନାହିଁ, ତା ବିଷୟରେ ମଧ୍ୟ ଏଇଠି ଜଣେଇବି। ଦେଖନ୍ତୁ, ମୁଖ୍ୟ କଥା ହେଲା କଣ୍ଟ୍ରିବ୍ୟୁସନ। କଣ୍ଟ୍ରିବ୍ୟୁସନ ଏଇଠି ମୁଖ୍ୟ ଏଇଥିପାଇଁ, କାହିଁକିନା ଆପଣଙ୍କର ବେସିକ ଦରମା plus DA, basic pay plus DA ର 10% ପ୍ରତି ମାସରେ କଟିବ ଏବଂ ସରକାର ସେଥିରେ 14% ମିଶାଇବେ ବୋଲି, ଯୋଉଟା ମିଶାଇ ଆପଣମାନଙ୍କୁ ପ୍ରଦାନ କରାଯିବ। କଣ ରହିଛି ଅପଡେଟଟି, ଚାଲନ୍ତୁ ଡିଟେଲି ଜାଣିବା। କଣ 10% ଆଡ ହେବ, ଆପଣମାନେ ବର୍ତ୍ତମାନ ବି ବୁଝିପାରୁନଥିବେ। ଦେଖନ୍ତୁ, ନିବେଶ ଓ ରିଟର୍ନ। ଏହି ଟଙ୍କା ପେନସନ ଫଣ୍ଡ ନିବେଶ କରାଯାଏ। ଆପଣଙ୍କ ଚାକିରି କାଳ ମଧ୍ୟରେ ଏହି ଟଙ୍କା ଉପରେ କେତେ ସୁଧ ବା ରିଟର୍ନ ମିଳୁଛି, ତାହା ଶେଷ ପାଣ୍ଠି ସ୍ଥିର କରିବ। ସେଥିରେ ଆପଣମାନଙ୍କର କେତେ ରିଟର୍ନ ମିଳୁଛି ବା କେତେ ପାଣ୍ଠି ମିଳୁଛି, ତାହା ହିଁ ଆପଣମାନଙ୍କର ପେନସନକୁ ସ୍ଥିର କରିବ। ଆନୁଇଟି, ଚାକିରିରୁ ଅବସର ନେବା ସମୟରେ ମୋଟ ଜମା ଟଙ୍କାରୁ ଅତି କମରେ 40% ଟଙ୍କା କୌଣସି ପେନସନ କମ୍ପାନୀରେ ରଖିବାକୁ ହେବ, ଯାହା ଆପଣଙ୍କୁ ମାସିକ ପେନସନ ଆକାରରେ ମିଳିବ। ଦେଖନ୍ତୁ, ଚାକିରିରୁ ଅବସର ନେବା ପରେ ମୋଟ ଯୋଉ ଜମା ହେଇଥିବ ଯୋଉ ଟଙ୍କା, ସେଥିରୁ 40% ଆପଣ ପେନସନ କମ୍ପାନୀରେ ରଖିବାକୁ ହେବ, ଯାହା ଆପଣଙ୍କୁ ମାସିକ ପେନସନ ଆକାରରେ ମିଳିବ। ତିନି ରହିଛି ବର୍ତ୍ତମାନର ଗଣନା, ଯୋଉଟା କି ଆନୁମାନିକ। ବର୍ତ୍ତମାନର ଗଣନାଟି କଣ ରହିଛି? ଯଦି ଆପଣଙ୍କର ମୌଳିକ ଦରମା, ବେସିକ ପେ 23,600 ଟଙ୍କା, ଯୋଉଟା ବର୍ତ୍ତମାନ ଲେଟେଷ୍ଟ ଅପଡେଟ ଅନୁସାରେ ହୁଏ, ତେବେ ତାହା ସହିତ ସରକାରଙ୍କର ଘୋଷିତ ମହଙ୍ଗା ଭତ୍ତା, ଡିଏ, ଘର ଭଡା, ଏଚଆରଏ ମିଶିଯିବ। ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ମଧ୍ୟ ମିଳିବ। ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ଲାଗିବା ଫଳରେ ଆପଣଙ୍କର ବେସିକ ପେ, ଯୋଉଟା କି ଆପଣଙ୍କର ବେସିକ ପେ ସହିତ ଏଇଟା ଆପଣଙ୍କର ଏଚଆରଏ, ଡିଏ ଏବଂ ଇନକ୍ରିମେଣ୍ଟ ଲାଗୁ ହେଲା ପରେ ଆପଣମାନଙ୍କର ବେସିକ ପେଟା ମୁଖ୍ୟ କଥା ବଢି ବଢି ଚାଲିବ। ଅବସର ବେଳକୁ ଆପଣଙ୍କର ଦରମା ଯେତିକି ଅଧିକ ଥିବ ଏବଂ ଏନପିଏସ୍ ଖାତାରେ ଯେତିକି ଅଧିକ ଟଙ୍କା ଜମା ହୋଇଥିବ, ପେନସନ ସେତିକି ଅଧିକ ମିଳିବ। ଦେଖନ୍ତୁ, ଅବସର ବେଳକୁ ଆପଣଙ୍କର ଦରମା ଯେତିକି ଅଧିକ ଥିବ ଏବଂ ଏନପିଏସ୍ ଖାତାରେ ଯେତିକି ଅଧିକ ଟଙ୍କା ଜମା ହୋଇଥିବ, ପେନସନ ସେତିକି ଅଧିକ ଆପଣଙ୍କୁ ମିଳିବ। ଆଉ କଣ ଅପଡେଟ ରହିଛି ଆପଣମାନଙ୍କର? ଦେଖନ୍ତୁ, ବିଶେଷ ସୂଚନା, ସରକାରୀ ନିୟମ ଅନୁସାରେ ସମୟ ସମୟରେ ପେନସନ ନୀତିରେ ପରିବର୍ତ୍ତନ ହୋଇପାରେ। ପେନସନ ନୀତିରେ ମଧ୍ୟ ଧୀରେ ଧୀରେ ଦେଖିବେ ପରିବର୍ତ୍ତନ ହେବ। ବର୍ତ୍ତମାନ ଅନେକ ସଂଘ ପୁରୁଣା ପେନସନ, ଓଲ୍ଡ ପେନସନ ସ୍କିମ୍ ଫେରାଇ ଆଣିବା ପାଇଁ ଦାବି କରୁଛନ୍ତି। ଯଦି ଭବିଷ୍ୟତରେ ଓପିଏସ୍ ଲାଗୁ ହୁଏ, ତେବେ ପେନସନ ଗଣନା ପଦ୍ଧତି ସମ୍ପୂର୍ଣ୍ଣ ବଦଳିଯିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ହେଇନି, ମୁଁ କହୁନି କି ଓପିଏସ୍ ଆପଣଙ୍କୁ ମିଳିଯିବ ବୋଲି, କିନ୍ତୁ ବହୁତ ସାରା ସଂଗଠନ ରହିଛନ୍ତି ଯିଏକି ପୁରୁଣା ପେନସନ ଦାବି କରୁଛନ୍ତି। ଯଦି ଏହା ଲାଗୁ ହେଲା, ତ କୋଉଠି ନା କୋଉଠି ପେନସନ ଗଣନା ପଦ୍ଧତି ସମ୍ପୂର୍ଣ୍ଣ ବଦଳିଯିବ। ଓଡ଼ିଶାରେ ଜଣେ ଜୁନିୟର ଟିଚର ସ୍କିମେଟିକ ରେଗୁଲାର ହେବା ପରେ ମିଳୁଥିବା ଦରମା ଏବଂ ଏନପିଏସ୍ ଅଧୀନରେ ହେବାକୁ ଥିବା ପେନସନ ଏକ ଆନୁମାନିକ ଗଣନା, ଯୋଉଟା କି ଅନୁମାନ କରିକି କ୍ୟାଲକୁଲେସନ କରାଯାଇଛି, ତାକୁ ମୁଁ ଏଇଠି ଆପଣଙ୍କୁ ଜଣେଇବି। ଧରାଯାଉ ଆପଣଙ୍କର ବେସିକ ପେ ରହିଛି 23,600 ଟଙ୍କା। ଏକ ରହିଛି ମାସିକ ଦରମାର ଗଣନା, ମନ୍ଥଲି ସାଲାରୀ ଷ୍ଟ୍ରକ୍ଚର କେମିତି ଆପଣମାନଙ୍କର କ୍ୟାଲକୁଲେଟ କରାଯାଏ। ସରକାରୀ ନିୟମ ଅନୁଯାୟୀ ଦରମା ସହିତ ମହଙ୍ଗା ଭତ୍ତା ଡିଏ ଏବଂ ଘର ଭଡା ଭତ୍ତା ଏଚଆରଏ ମିଶିଥାଏ। ଆପଣମାନଙ୍କର ଯୋଉ ବେସିକ ପେ ରହିଛି 23,600, ଏଥିରେ ଆପଣଙ୍କର ଡିଏ ଏବଂ ଏଚଆରଏ ମିଶିଥାଏ। ତା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ପେଜରେ ଜଣେଇବି। ଦେଖନ୍ତୁ, ଏଠି ଆପଣଙ୍କର ରହିଲା କଣ ନା, ପ୍ରଥମେ କହିଲା ବିବରଣୀ ପରିମାଣର ଟଙ୍କା ସୂଚନା। ବେସିକ ପେ 23,600, ମୌଳିକ ଦରମା ଯୋଉଟା ଆପଣଙ୍କର ରହିଛି। ଡିଏ 53%, ଏଇଟା ଆପଣଙ୍କର 58% ହେଇସାରିଛି। ଏଇଟା 53 ଅପଡେଟ ହେଇନାହିଁ। 58%ରେ ଆପଣମାନଙ୍କୁ 13,688 ଟଙ୍କା, ଏଇଟା 13,688 ଟଙ୍କା ବର୍ତ୍ତମାନର ହାର ଯାହା ରହିଛି ଡିଏ ର ହାର। ଏଚଆରଏ 9% ଏଇଠି ନିଆଯାଇଛି। ଏଇଟା ଆକ୍ଚୁଆଲି ଆପଣଙ୍କର 16ରୁ, ଏଇଟା ଆପଣଙ୍କର ଆରମ୍ଭ ହେଉଛି 4%ରୁ ଆରମ୍ଭ ହେଇକି 16% ପର୍ଯ୍ୟନ୍ତ ଏଇଟା ଆପଣଙ୍କର ହାଏଷ୍ଟ ଅଛି। ଯୋଉ ଆପଣମାନେ ଏରିଆକୁ ନେଇକି ଏଇଟା ଆପଣଙ୍କର ଧୀରେ ଧୀରେ 4, 8, 12, 16 ଏଇଭଳି ଭାବରେ ହେଇଥାଏ। ସପୋଜ ଏଇଠି ଆପଣଙ୍କର 2100।
24 ଟଙ୍କା। ସହର ଅନୁସାରେ କଟକ, ଭୁବନେଶ୍ୱର ପାଇଁ ଅଧିକ ହେଇପାରେ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି। ଗ୍ରସ୍ ସାଲାରୀ 38,232 ଟଙ୍କା, ମୋଟ ଦରମା ପାଖାପାଖି। ତା ସହିତ ଯଦି ଦେଖିବା ଦୁଇରେ ଏନପିଏସ୍ କଣ୍ଟ୍ରିବ୍ୟୁସନ, ପେନସନ କଣ୍ଟ୍ରିବ୍ୟୁସନ କଣ ନା ଏନପିଏସ୍ ନିୟମ ଅନୁଯାୟୀ ଆପଣଙ୍କ ଦରମାରୁ କିଛି ଅଂଶ କଟିବ ଏବଂ ସରକାର ସମାନ ଭାବରେ କିଛି ଅଂଶ ପ୍ରଦାନ କରିବେ। ନିୟମ ଅନୁସାରେ ଆପଣଙ୍କ ଦରମାରୁ ଏନପିଏସ୍ ର କଣ୍ଟ୍ରିବ୍ୟୁସନ ଟି କଟିବ ଏବଂ ସରକାର କିଛି ଅଂଶ ମଧ୍ୟ ସରକାର ଆପଣମାନଙ୍କୁ ଦେବେ, ଯୋଉଥିରେ ଆପଣମାନଙ୍କର ସେଇଟା ଯୋଉ ପେନସନ ଟି ରହିଛି, ଆମାଉଣ୍ଟ ଟି ରହିଛି, ସେଇଟା ଧୀରେ ଧୀରେ ବଢିବ। ଆଉ କଣ ଅପଡେଟ ରହିଛି ନା ଦେଖନ୍ତୁ, କର୍ମଚାରୀଙ୍କର ଅଂଶ 10% of basic plus DA, 23,600 plus 12,508, ଯୋଉଟା କି ଆପଣମାନଙ୍କର 36,108, ତାର 10% ଯଦି ଆମେ ଦେଖିବା 3611 ଟଙ୍କା ହେଉଛି। ସରକାରଙ୍କ ଅଂଶ 14% of basic plus DA, 36,108ର 14% 5055 ଟଙ୍କା। ମୋଟ ମାସିକ ଜମା, ମନ୍ଥଲି ପେନସନ କର୍ପସ 3611 ଟଙ୍କା ପ୍ଲସ 5055 ଟଙ୍କା, ଟୋଟାଲ ହେଉଛି 8666 ଟଙ୍କା। ତିନି ରହିଛି ଅବସର ପରେ ପେନସନ କେତେ ମିଳିବ, ପ୍ରୋଜେକ୍ଟେଡ ପେନସନ। ପେନସନର ପରିମାଣ ଆପଣଙ୍କୁ କେତେ ବର୍ଷ ଚାକିରି କରୁଛନ୍ତି ଏବଂ ବର୍ଷକୁ ବର୍ଷ ଆପଣଙ୍କ ଦରମାରେ କେତେ ବଢୁଛି ତା ଉପରେ ନିର୍ଭର କରେ। ସାଲାରୀ ହାଇକ୍ ଉପରେ ଆପଣମାନଙ୍କର ପେନସନ ଡିପେଣ୍ଡ କରୁଛି। ଯଦି ଆପଣ 30 ବର୍ଷ ଚାକିରି କରନ୍ତି, ଏକ ରହିଛି ମୋଟ ପାଣ୍ଠି, ଟୋଟାଲ କର୍ପସ, ଆପଣଙ୍କ ଅବସର ବେଳକୁ ଏନପିଏସ୍ ଖାତାରେ ପ୍ରାୟ 1.5 କୋଟି ଟଙ୍କାରୁ 2 କୋଟି ଟଙ୍କା ଜମା ହୋଇଥିବ, ଯଦି ବର୍ଷକୁ ହାରାହାରି 8ରୁ 10% ରିଟର୍ନ ମିଳେ। 8 ଟୁ 10% ଆପଣମାନଙ୍କର ଯଦି ରିଟର୍ନ ମିଳେ, ତେବେ ଏଇଟା ଆପଣଙ୍କର 1.5 କୋଟିରୁ 2 କୋଟି, ଯୋଉଟା କି ଅନୁମାନିକ। ଦେଖନ୍ତୁ, ଏଇଟା ଆହୁରି କମ ହବ ମୁଁ ଯାହା ଭାବୁଛି। ଏଇଟା ଗୋଟେ ଜଷ୍ଟ ଖାଲି ଏକ୍ଜାମ୍ପଲ ପାଇଁ ମୁଁ ନେଇଛି। ତ ଏଇଭଳି ଭାବରେ ଆପଣମାନଙ୍କର ହାଇକ୍ ଟି ଦେଖିବାକୁ ମିଳିବ। ଦୁଇରେ ରହିଛି ଲମସମ। ଅବସର ସମୟରେ ଆପଣଙ୍କ ମୋଟ ଟଙ୍କାର 60%, ପ୍ରାୟ 90 ଲକ୍ଷରୁ 1.2 କୋଟି ଏକାଥରକେ ପାଇବେ, ଯାହା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି। ତିନି ରହିଛି ଆନୁଇଟି ମନ୍ଥଲି ପେନସନ। ବାକି 40% ଟଙ୍କାକୁ ପେନସନ ପାଣ୍ଠିରେ ରଖାଯିବ। ଯଦି ସେଇ ସମୟରେ ଆନୁଇଟି ରେଟ୍ 6% ରହେ, ତେବେ ଆପଣଙ୍କୁ ମାସିକ ପ୍ରାୟ 30ରୁ 50 ହଜାର ଟଙ୍କାର ପେନସନ ମିଳିପାରେ, ଯୋଉଟା କି ଏକ୍ସପେକ୍ଟେଡ। ମନେ ରଖନ୍ତୁ, ଏହି ଗଣନା ବର୍ତ୍ତମାନ 23,600 ବେସିକ ଉପରେ ଆଧାରିତ, କିନ୍ତୁ ପ୍ରତିବର୍ଷ 3% ଇନକ୍ରିମେଣ୍ଟ ଲାଗିବ, ଯାହା ଫଳରେ ଆପଣଙ୍କର ପେନସନ ପାଣ୍ଠି ବହୁତ ବଢିଯିବ। ବିଭିନ୍ନ ଶିକ୍ଷକ ସଂଘ ଏବଂ ସରକାରୀ କର୍ମଚାରୀ ସଂଘ ଓଲ୍ଡ ପେନସନ ସ୍କିମ୍ ଓପିଏସ୍ ପାଇଁ ଦାବି କରୁଛନ୍ତି। ଯଦି ଓଡ଼ିଶାରେ ଓପିଏସ୍ ଲାଗୁ ହୁଏ, ତେବେ ଆପଣଙ୍କର ଶେଷ ଦରମାର 50% ପେନସନ ଭାବରେ ନିଶ୍ଚିତ ମିଳିବ। ଆପଣମାନଙ୍କର ଲାଷ୍ଟକୁ 50% ଆପଣଙ୍କର ପେନସନ ନିହାତି ଭାବେ ମିଳିବ। ବର୍ତ୍ତମାନର ସରକାରୀ ନିୟମ ଅନୁଯାୟୀ ଓଡ଼ିଶାର ଜୁନିୟର ଟିଚର ମାନଙ୍କୁ ଓଲ୍ଡ ପେନସନ ସ୍କିମ୍ ମିଳିବ କୌଣସି ବ୍ୟବସ୍ଥା ନାହିଁ। ଏହାର କାରଣ ଏବଂ ସମ୍ଭାବନା ବିଷୟରେ ଯୋଉଟା ମୁଁ ଆପଣଙ୍କୁ ଏଇଠି ତାର କାରଣ କଣ ପାଇଁ ଆପଣଙ୍କୁ ମିଳିବାର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନର ସ୍ଥିତି, କରେଣ୍ଟ ରୁଲ ଯଦି ଦେଖିବା, ଓଡ଼ିଶା ସରକାର 1 ଜାନୁଆରୀ 2005 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ବନ୍ଦ କରିଦେଇଛନ୍ତି। ଜୁନିୟର ଟିଚର ମାନେ ଏହି ସମୟ ପରେ ନିଯୁକ୍ତି ପାଇଥିବାରୁ ସେମାନେ କେବଳ ଏନପିଏସ୍, ନ୍ୟାସନାଲ ପେନସନ ସିଷ୍ଟମ ଅଧୀନରେ ଆସୁଛନ୍ତି। ଦୁଇରେ ରହିଛି ଏନପିଏସ୍ ଏବଂ ଓପିଏସ୍ ମଧ୍ୟରେ ପାର୍ଥକ୍ୟ। ଓପିଏସ୍, ଓଲ୍ଡ ପେନସନ, ଏଥିରେ କର୍ମଚାରୀଙ୍କୁ ଦରମାରୁ କିଛି କାଟିବାକୁ ପଡେ ନାହିଁ ଏବଂ ଅବସର ପରେ ଶେଷ ଦରମାର 50% ପେନସନ ଭାବରେ ନିଶ୍ଚିତ ମିଳେ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର କାଟିବାକୁ ପଡେ ନାହିଁ। ଆପଣମାନେ ଯେତେବେଳେ ଅବସର ପରେ ଆମର ଲାଷ୍ଟ ଯୋଉ ରହିଛି, ଶେଷ ଦରମା ରହିଛି, ତାର 50% ଆପଣଙ୍କୁ ପେନସନ ଭାବରେ ମିଳିଥାଏ। ଏନପିଏସ୍ ନ୍ୟୁ ପେନସନ, ଏଥିରେ କର୍ମଚାରୀ ମାନେ ଦରମାରୁ 10% କଟେ ଏବଂ ଏହି ଟଙ୍କା ସେୟାର ମାର୍କେଟରେ ନିବେଶ ହୁଏ। ପେନସନ କେତେ ମିଳିବ ତାହା ମାର୍କେଟର ରିଟର୍ନ ଉପରେ ମଧ୍ୟ ଡିପେଣ୍ଡ କରୁଛି। ତିନି ରହିଛି ଓପିଏସ୍ ମିଳିବାର ସମ୍ଭାବନା କେତେ? ଯଦିଓ ବର୍ତ୍ତମାନ ଏନପିଏସ୍ ଲାଗୁ ଅଛି, କିନ୍ତୁ କିଛି ଆଶାବାଦୀ ଦିଗ ମଧ୍ୟ ରହିଛି। ସେ ଦିଗ ଗୁଡ଼ିକୁ ମୁଁ ଏଇଠି ଜଣାଉଛି। ରାଜନୈତିକ ନିଷ୍ପତ୍ତି, ଅନେକ ରାଜ୍ୟ ଯେପରିକି ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ପୁଣି ଥରେ ଓପିଏସ୍ ଲାଗୁ କରିଛନ୍ତି। ଯଦି ଓଡ଼ିଶା ସରକାର ଭବିଷ୍ୟତରେ ନୀତିଗତ ନିଷ୍ପତ୍ତି ନିଅନ୍ତି, ତେବେ ଜୁନିୟର ଟିଚର ମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଆନ୍ଦୋଳନ ଦାବି, ଓଡ଼ିଶାର ବିଭିନ୍ନ ଶିକ୍ଷକ ସଂଘ ଏବଂ ଓଡ଼ିଶା ସରକାରୀ କର୍ମଚାରୀ ସମନ୍ୱୟ ସମିତି ଦୀର୍ଘ ଦିନ ଧରି ଓପିଏସ୍ ଫେରାଇ ଆଣିବା ପାଇଁ ମଧ୍ୟ ଦାବି କରୁଛନ୍ତି। ୟୁପିଏସ୍, କେନ୍ଦ୍ର ସରକାର ନିକଟରେ ୟୁପିଏସ୍ ଘୋଷଣା କରିଛନ୍ତି, ଯେଉଁଥିରେ ଅତି କମରେ 25 ବର୍ଷ ଚାକିରି କଲେ ବେସିକ ଦରମାର 50% ପେନସନ ଭାବରେ ମିଳିବା ସୁନିଶ୍ଚିତ, ଆସୁର୍ଡ ପେନସନ। ଯଦି ଓଡ଼ିଶା ସରକାର ଏଇ ୟୁପିଏସ୍ କୁ ମଧ୍ୟ ଗ୍ରହଣ କରନ୍ତି, ତେବେ ଓପିଏସ୍ ପରି ଏକ ବଡ ସୁବିଧା ମିଳିବ। ୟୁପିଏସ୍ ରେ ଆପଣମାନଙ୍କର ଯଦି ଏବେ ବର୍ତ୍ତମାନ ଦେଖିବା, 23,000 ଆପଣମାନଙ୍କର 600 ରହିଛି କରେଣ୍ଟ ବେସିକ। ୟାର ଅଧା ଆପଣମାନେ ଯଦି ଦେଖିବେ, ଯାହା ଆପଣଙ୍କର ହବ, ସେତିକି ଆପଣମାନଙ୍କୁ କଣ ମିଳିବ ନା ବର୍ତ୍ତମାନ ଆପଣଙ୍କର ୟୁପିଏସ୍ ଅନ୍ତର୍ଗତ ପେନସନ ମିଳିବ। ନିଷ୍କର୍ଷ, ଆଜିର ତାରିଖରେ ଓପିଏସ୍ ମିଳୁନାହିଁ, କିନ୍ତୁ ଭବିଷ୍ୟତରେ ସରକାର ନିୟମ ପରିବର୍ତ୍ତନ ହେଲେ କିମ୍ବା ୟୁପିଏସ୍ ଲାଗୁ ହେଲେ ଏହାର ଫାଇଦା ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଓପିଏସ୍ ରେ ଫାଇଦା ନ ମିଳିଲେ ମଧ୍ୟ ୟୁପିଏସ୍ ରେ ଆପଣଙ୍କୁ ଫାଇଦା ମିଳିବ। କିନ୍ତୁ ରହିଲା ପେନସନ ରିଲେଟେଡ ଅପଡେଟ ଆପଣଙ୍କୁ ରେଗୁଲାରଲି ମିଳି ଚାଲିଥିବ। ତା ସହିତ ଆପଣଙ୍କର ଡିଏଫିଏ ଯାହା ବି ରହିଛି ସେମିତି ବୃଦ୍ଧି ହେବ ସରକାରଙ୍କ ଘୋଷଣା ଅନୁସାରେ। ତା ରିଲେଟେଡ ଅପଡେଟ ପାଇବା ପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଯେତେବେଳେ ଆପଣମାନଙ୍କର ଜୁନିୟର ଟିଚର ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।